ମନରେ ତୋର କ'ଣ ଗ୍ଲାସ ସବୁ ବାହାର କର, ସବୁ ବାହାର କର, ରୋଷେଇ କର। ସେଇଠି ଥୋ ସବୁ, ଗୋଟେ ଗୋଟେ ବାହାର କରିବୁ, କହିବୁ କ'ଣ ତୋର ହେଲା। ହେଇଟା ହାଣ୍ଡି। ହଁ, ରଖିଦିଅ। ତ ମାମୁନ ଆଜି ସକାଳୁ ସକାଳୁ, ରାତିରେ ତାକୁ ନିଦ ହେଇନି, କହିଲା ମୋ ହାଣ୍ଡି କୁଆଡ଼େ ଗଲା। ତ ସେଇଥିପାଇଁ ତାର ସକାଳୁ ସକାଳୁ, କାଲି ଯେଉଁ ପୋଡ଼ା ହେଇଥିଲା ବାହାର କରି ରଖା ହେଇଥିଲା, ବର୍ଷା ହେଲା, ସେ ଆଉ ନେଲାନି ଉପରବଳି। ଏଇନୁ ଆସିକି ସକାଳୁ ସକାଳୁ କହୁଛି ଦିଅ। ଆଉ ବାହାର କରୁନ ଆହୁରି କ'ଣ ମାଟି ଅଛି? ତୁ ରୋଷେଇ କରିବୁ ଏଥିରେ? କିସ? ଏ ଯେ ଭାତ ହବ। ହେ, ଏଟା ବାଲ୍ଟି ନୁହଁ, ଡେକେଚି। ନାଇଁ। କି କଥା ଦେଖୁଛ ତାର, ମାନେ ଡେକେଚି କହ ବାଲ୍ଟି, ସେଇଟା ବାଲ୍ଟି। ତା ହ୍ୟାଣ୍ଡେଲ କାଇଁ? ତା ହ୍ୟାଣ୍ଡେଲ ସେଠି। ଚିକେନ କରିଦେଲୁ, ଚିକେନ ଟିକେ କରିଦେ। ହଁ, ଆହୁରି କାଢ଼େ। ଏଇଟା ଗ୍ଲାସ୍, ଗ୍ଲାସ୍, ଗ୍ଲାସ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଆଜି ପୁଣି ଥରେ ଭାଟି ଦିଆହେବ ବୋଉ କହୁଛି। ଆଉ ବର୍ଷା କାଲି ଟିକେ ହେଇଥିଲା, ତ ଟିକେ ଥଣ୍ଡା ଅଛି ପାଗ ଆଜି। ତ ଦେଖିବା। ଆଉ ମାମୁନ ତ ଏଠି ତାର ଚାଲିଛି। ଆଉ ଆଜି କ'ଣ ହବ, ଚିକେନ ନା ମଟନ୍? ହଁ, ସବୁ ହବ। ହଉ, ବାହାର କରିଦେ। ଆହୁରି କେତେ ରହିଲା? କାଲି ଯେଉଁ ପ୍ରେସର କୁକର୍ ଆମେ ଯୋଡ଼ୁଥିଲେ, ସେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଖାପ ରହୁଛି, ବଢ଼ିଆ ଦେଖାଯାଉଛି ଦୂରରୁ। କେମିତି ଲାଗୁଛି? ପୁରା ଅରିଜିନାଲ ପ୍ରେସର କୁକର୍ ଆମର ମାଟିରେ। ଆଉ ବୋଉ ଏପଟେ କ'ଣ ବାସ୍ନା କଲାଣି, ତରକାରୀ ଫରକାରୀ ବନେଇ। କ'ଣ ହେଉଛି ଆଜି?
ଦେଖୁନୁ ଭାଇ, ଖାଲି ବଡ଼ ଆଳୁ ଗୁରା ଆଣୁଛି, ସବୁ ପତରା ବାହାରୁଛି ବଡ଼ ଆଳୁ ଗୁରା।
ଆଉ କ'ଣ?
ପୋଟଳ।
ପୋଟଳ ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ତାକୁ ମୋଡ଼ିଫାଏ କରିଦେଲି। ଆଉ ଲେଖା ହେଇଛି କୁମ୍ଭାର ୱାର୍ଲଡ। ଦେଖନ୍ତୁ, ପ୍ରେସର କୁକରରେ ନାଁ ଲେଖା ହେଇଗଲା ପରେ ତୁ ଖାଇବା। ମାମୁନ, ତୁ ଖାଇବୁ? ଖାଇଲେ ପୁଣି ବହିବା। ତୁ କ'ଣ ରୋଷେଇ କରିଛୁ? ଖନି ଖନି ପାଟି ଖାଲି ଲାଗୁଛି। ମାମୁନ, କୁଆଡ଼େ ଯାଉଛ? ଦେଖି ଦେଖି ଟିକେ ଦେଖି, କୁଆଡ଼େ? ହାଣ୍ଡି। ବୋଉ, ମତେ ଦେ, ଭୋକ ହେଲାଣି, ଖାଏ। ତ ସାଙ୍ଗମାନେ, କାଲି ଆମେ ଯେଉଁ ଟ୍ରେନ୍ ଡବାରେ ବହୁଥିଲେ, ସେ ଟ୍ରେନ୍ ଡବାକୁ ଭାଇ ଏବେ ଖାଲି କରିଦେଲା। ସେ ଟ୍ରେନ୍ ଡବାରେ ଆମର ପୁଣି ଜିନିଷ ଲୋଡ଼ ହେବ, ପୁଣି ଯିବ ଜିନିଷ। ସାଙ୍ଗମାନେ, ବୁହା ଷ୍ଟାର୍ଟ ହେଇନି, ଗୋଟେ ଭାଙ୍ଗିଗଲା ଦେଖନ୍ତୁ ଏଇଠି। ଚାଲ, ଆଜିର ଟାଇଟେଲ୍ ହିଁ ଭାଙ୍ଗିଗଲା ଆଜିର ନୂଆ ଯାତ୍ରା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ପୁରା ଯେମିତି ତାକୁ ଫୁଲ ଭଳିଆ ସଜେଇକି ରଖାହେଉଛି ଆଜି, କାରଣ ରଡ଼୍ ସବୁ ବଙ୍କା ହେଇଗଲାଣି, ତ ତାକୁ ଆସ୍ତିକି ପୁରା ରଖିବାକୁ ପଡ଼ୁଛି। ଦେଖ କେମିତି ଫୁଲ ଭଳିଆ ପୁରା ସଜେଇକି ସାଇଜରେ ରଖାହବ, ତା ଉପରକୁ ଉପରକୁ ସବୁ ଲୋଡ଼ କରାହବ।
ଷ୍ଟାର୍ଟ ହେଲା।
ଦେଖନ୍ତୁ କେତେ ଲୋଡ଼ ହେଲାଣି ଆହୁରି। ଏଇଟା ଫାଟିଲା କେମିତି? ଏଇଟା ଫାଟିଲା କେମିତି? ତା ମଝିରେ କାଠ ବି ଦିଆହେଇଛି ଦେଖନ୍ତୁ। ଆଜି ବେଶୀ କଳସ ନାହିଁ, ମାନେ ଫୁଲ ହେଲାନି ଏଇ ଭାଟିଟା। ଆଉ ଏତିକି ଟୋଟାଲ ଦୁଇଟା ଟ୍ରେ ରହିଲା। ପତ୍ର ବି କାଲି ପଳେଇ ଆସିଛି ଦେଖ, 5ଟା ମୁଣି କାଲି ଆସିଥିଲା। ତ ମେସିନ୍ ଖରାପ ହେଇଛି ସାଙ୍ଗମାନେ। ଆମ କୂଅ ଦେଖ କେତେ ଗଭୀର, ପାଣି ବି ଆଉ କମ୍ ଅଛି, ବହେ ଗଭୀର ଆମ କୂଅ। ଦେଖ, ପାଣି କମ୍ ଅଛି, ପାଣି ଉଠିଲାନି। ଦେଖିଲା ବେଳକୁ ମେସିନ୍ ଖରାପ, ମେସିନ୍ ବୁଲୁନି। ତ ଏନୁ ଖୋଲିଲୁ, ଦେଖିବା ଠିକ୍ ହେଉଛି ନା ନାହିଁ ଜଣାପଡ଼ିବ ପୁଣି ଅନ୍ କଲେ। ଆଉ ଏୟାର ନେଇଯାଇଛି, ପାଣି ନାହିଁ। ଏ ବାଲ୍ଟିକ ପାଣି ଅଛି, ତାକୁ ପୁରା ହେବ, ଦେଖିବା, ନହେଲେ ତାକୁ ମେଡ଼ିକାଲ ନେଇକି ଯାହା ହେବ।
କେତେ ବାଲି ଦେଖାଉଥିଲା, ବାଲି ତକ ଜାମ୍ କରିଥିଲା ସବୁ। ଗଲା ଭାରି ପାଣି କୁଆଡ଼େ ଗଲା? ଆଉ ଯାଉନି। ଏଟା ପକେଇଲା ଦେଖା ତଳେ।
ଯା, ସୁଇଚ୍ ମାରିବୁ, ଯା, ମୁଁ ମାରୁଛି।
ସେ ବାଲ୍ଟିଟା ଏଠିକି ଆଣ, ନହେଲେ ପାଣି ତ ସବୁ ଏଠି ନଷ୍ଟ ହବ ବେକାର। ବାଲ୍ଟିଟା ଦେଲୁ। ହଁ, ମାର, ହଁ, ମାର।
ହଁ କଲେ ସୁଇଚ୍ ମାରିବ।
ନାଇଁ।
ଧର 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 ଧର।
ଛାଡ଼ି ଦଉଛ କଣ? ଡର ଲାଗୁଛି ନା କଣ?
ପ୍ରେସର ପଡ଼ିବ ନା ନ ଛାଡ଼ିଲେ।
ପ୍ରେସର ଟିକେ ଆସିବ ନା ଆଉ। ଛାଡ଼ି ଦଉଛି।
ଭିଡ଼ୁଛି ଭିଡ଼ୁଛି, ଯା ଦେଇଦବା। ଭିଡ଼ିଆ ଭିଡ଼ିଆ।
ନହେଲେ ଫେର ଛାଡ଼ି ଦଉଛି।
ଭିଡ଼ିଲା ଭିଡ଼ିଲା।
ଫାଇନାଲି ଆସିଗଲା ପାଣି।
ହେଇପଟେ ହେଇନି ହେଇଥାନ୍ତା।
ତାର ଫାର ଅଛି ଏପଟେ, ବାଗା ଓଦା କରନି।
ଦେଖି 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 ଦେ ଦେ ଦେ।
ଥାଉ, ଏତିକି ବନ୍ଦ କର।
ବନ୍ଦ କର, ବୁଝା ବନ୍ଦ କର।
ସେ ଯାଉ ହାରି ଏ ପାଣି ଗୁରା। ଆରେ କୂଅରୁ ଆସୁଛି ପାଣି ଗୁରା।
ନାଇଁ ମ, ଏଇଠି ଯାଉ।
ପାଇପ୍ ଭିତରେ ପଙ୍କ, ଆଜିର ସୁପରହିଟ୍ ନାଟକ। ବାହାରନି ର।
ଦେ।
ଢିଲା ହେଇଛି। ଆଉ ଗୋଟେ ପାଗଲ ସେପଟେ ଆଇଲା। ସେ ତା ଗୋଡ଼ କାଟନି, ସେ ପାଗଲ।
କେମିତି ଖାଲି ପାଦରେ ଏମିତି ବୁଲୁଛି କେଜାଣି?
ସେଟା ଦେଖୁନ, ପାଣି ଉଠେଇଲାନି। ପାଣି ବି ସରିଗଲାଣି, ଖାଲି ମଝି ନନ୍ଦ ଗୁରା ଅଛି। ପାଣି ଉଠେଇଲାନି ଯୋଉଠୁ ଦେଖିଲା ବେଳକୁ ପାଣି ନାହିଁ, ଖସିଗଲାଣି ତଳକୁ ପୁରା ପାଇପ୍ ତଳକୁ।
ଯାଇଛି।
ନାଇଁ ମ, ଆମର ଠକିଲେ ହବନି, ଆମ ପପୁକୁ ଠକିଦବ ତା ମାନେ।
ଏ ତାର ସିଧା କର।
ନାହିଁ।
ପପୁ ଯାହା କର, ହଷ୍ଟେଲ ମଜା ନାହିଁ, ହଷ୍ଟେଲ ମଜା ପାଇବୁ।
ହଁ।
କଣ କରିବା ପାଠ।
ଚଢ଼ିବା।
ଧୀରେ ଧୀରେ।
ଆରାମସେ। ତୁ ଏଟା ଛାଡ଼ିଦେ, ଏଟା ଛାଡ଼ିଦେ।
ତମେ ଛାଡ଼େ।
ଛାଡ଼ିଦେ ଏଟା।
ଏଇଟା ବାଗେଇ ହଁ। ନ ଆସୁ ତୋ ଉପରେ କାଦୁଅ ଛାଡ଼ିଦେବେ।
ସେ ଦାଇ ନ ଆସିଲେ ସେ ଡୁଙ୍ଗୁଛି ଫାଷ୍ଟ ଆଉ।
ଏଟାକୁ ହଷ୍ଟେଲରେ ଛାଡ଼ିବା ମୋର ଇଚ୍ଛା ନାହିଁ। କଣ କହିଲ, ଏଟା ଯୋଉଠି ଟିକେ ଯାଇଥିଲେ।
କୂଅ ଭିତରେ ପୁରେଇବାକୁ।
ଚାପିଟା ଜୋରେ ଜୋରେ ଚାପିଟା ନେଇଯିବ।
ସେ ବା ଛାଡ଼ି ଦଉଛି ଯଦି ହାତଟା ତାର ଇଏ ହେଇଯାଉଛି ଖାଲି।
ମାଟି ପାଣିଟା ଯାଉଛି ଏଇ ଇଏ ପାଣିଟା।
ଆସୁ ହାରି ବା।
ବାହାର କରିବ ଆଉ ଗାଧୁଆ ପାଧୁଆ ପାଇଁ ବାହାର।
ତୁ ପାଣି ନଷ୍ଟ କରନି ଆଉ। ତମେ ତମର ଆଣିକି ସବୁ ହାଡେ ବାହାରେ ଗାଧେଇବ।
ମାଟି ଓଦା ଅଗଡ଼ ମଗଡ଼ ସବୁ ସିଆଡ଼ୁ ପାଣି ଆସୁଛି।
ଟାଙ୍କିଏ ପାଣି ଯାଉନି ଓଳିଟେ ବି ନା, ଏମିତି ଢାଳୁଛନ୍ତି ପାଣି। ଦେଖ ଦେଖ, ଶିଉଳି ଆଉଛି।
ଏଟା ଦିଟା ଦେଖନ୍ତୁ, ଭଲ କଥା ନା ଆଉ, ଭାଇରାଲ ହବ ଆଉ। 50 50 100। ମାମୁନ, କଣ ଖାଉଛୁ ଦେଖି? ହଁ, ଏ ଇଏ କି ଲସି ପିଆ ତୋର? କି ଲସି ପିଆ? ଛି ଛି, ହେରା ଗାଈ ଗ ଚାଖୁଛି। ତୋର ଯାଉଛି ଯାଉନି? ଏହେ, ତା ପାଟିରେ ଗୋଟେ ଗୋଟେ ଲାଗି ଯାଉଥିବ। କଣ କହିଲୁ, ଇଏ ଗୁଡ଼ା ନଡ଼ିଆ ନଡ଼ିଆ। ଏହେ ମାମୁନୁ, ଗାଈ ଗ ଦେଖି ପିଇଦେଲା, ଏ ତାଳେଇକି ପିଇଦେଲା। ଜଲ୍ଦି ଆ, ମୁଁ ନହେଲେ ଯାଉଛି। ହଁ, ତା ବସ୍ରେ ବସେଇଦେବି। ପଳେଇବୁ ତ? ନସି।
ଗାଧେଇକି ଆସିବୁ, ଖାଇବୁ।
କାଲି କାଲି 28 ବୋଲି 28 କଣ ଏଇ ମାସ ଭିତରେ, କାଲି 29 ଅଛି।
ଆରେ, ଏମିତି ଧରିବି ତ?
ହଁ ନା, ସୁଇଚ୍ ବନ୍ଦ କରୁ, ବିଧା ଉଠିଦେବି ଏଇଠି। ସୁଇଚ୍ ବନ୍ଦ କରିଦଉଛି, ସେଦିନ ସୁଇଚ୍ ବନ୍ଦ କରିଦେବ। ମୁଁ କହିଲି ଗାଡ଼ି ସବୁ ନୂଆ ଗାଡ଼ି କଣ ହେଲା, ବନ୍ଦ ହେଇଗଲା।
ଆଉ କେମିତି ବୁଲିବା? ମୁଁ କଣ ଏମିତି ଗୋଡ଼ରେ ଗଡ଼ଉଥିଲି? ତାତିଗଲାଣି। ଆଉ କେମିତି ମାରିବୁନି ହେଲା। ତା ବୁଲିବାର ଏକାଥରେ ଛାଡ଼ିଗଲା, ଆଉ ଜମା ବୁଲିବନି। ତ ଏବେ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଭାଟିଟା ଦେଖେଇ ଦେଉଛି, ଦେଖନ୍ତୁ। ଗାଲି ଚାରିଟା ଆଜି ଦିଆହେଇଛି, କାରଣ କମ୍ ଜିନିଷ, ଗାଲିଟା ଅଧିକ ହେଲେ ଭଲ। ଆଉ ଏଇଟା ହେଉଛି ମାଟି ନେସା ହେଇଛି, ତା ଭିତରେ ଖାଲି କଳସ ଦିଆହେଇଛି, କାଠ ବି ଅଳ୍ପ ପକା ହେଇଛି। ଆଉ କିଛି ସମୟ ପରେ ଆମେ ଆସିକି ପତ୍ର ସବୁ ଜାଳିଦେବୁ, ଯେମିତି ଉପର ବୁଡ଼ିକି ମେଘ ଆସିବାର ସମ୍ଭାବନା, ତା ପୂର୍ବରୁ ସବୁ ଖେଳ ଖତମ ହେଇଯିବ। ଦେଖ, ଗରମ ମାଟି ତାୱା ପୁରା ତାଉ ଜୋର ବାଡ଼ଉଛି ଏଇପଟୁ ଗରମ ତାୱଟା। ଆଉ ମେଘ ବି ହେବାର ସମ୍ଭାବନା ଲାଗୁଛି, ଯେଉଁ ଭାବରେ ପବନ ହେଉଛି, ଲାଗୁଛି ହେଲା ଭଳିଆ। ଚାଲ ସାଙ୍ଗମାନେ, ଖରା ବେଳଟାରେ ବୋଉ ବନେଇଦେଲା ସ୍ପେଶାଲ। ସ୍ପେଶାଲ କ'ଣ?
ସିମେଇ।
ସିମେଇ ଖାଇବା, ତାପରେ ଭାଟି ପୋଡ଼ି ଯିବା। ହଁ ସାଙ୍ଗମାନେ, ଦେଖନ୍ତୁ, ଗୁଜୁରାତି ତେଜପତ୍ର ସବୁ ପଡ଼ିଛି, ପୁରା ମହୁ ଭଳିଆ ଲାଗୁଛି। ବିଶ୍ୱାସ କର, ବଢ଼ିଆ ଲାଗୁଛି ପୁରା। କେମିତି କ'ଣ ଆମର ଯେଉଁ ମଠରେ ମାନେ ଅଗମଣିଆ ସେଇ ବାସ୍ନା ମିଳେ, ସେଇଭଳିଆ ବାସ୍ନା ଅଛି ତେଜପତ୍ରର। ପୁରା କ୍ଷୀରି ଟାଇପ୍ର। ଆଜି ଗାଲିର ସମାନ ହେଇଛି ବୋଲି ଧୂଆଁଟା ଅଧିକ ବାହାରୁଛି ନୁହଁ? କମ୍ ଧୂଆଁ ବାହାରୁଛି, ଖାଲି ଧଳା ଧୂଆଁଟା ଉପରକୁ ଆସିନି। ପତ୍ର ଖୋଲା ହେଇନି ବନ୍ଦ କେମିତି ଜଳୁଛି ଦେଖନ୍ତୁ। ଏଇଟା କ'ଣ ଇଏ କେନ୍ଦୁରା କି? ତ ସାଙ୍ଗମାନେ, ଏବେ ଆମର ପତ୍ର ଜଳା ଦେଖିପାରୁଥିବେ, ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଏଇତିକ ବସ୍ତାରୁ ଦୁଇ ତିନିଟା ବସ୍ତା ବୋଧେ ଯିବ, କାରଣ କମ୍ ଅଛି ଆଜି ଜିନିଷ। ତ ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ। କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ହେବା କାଲି, ଭାଟି ବାହାରିବ, କେମିତି କ'ଣ ବାହାରିଛି ଦେଖିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।